ସ୍କୁଲରେ ପଢିବା ବେଳଠାରୁ ହିଁ ସିଙ୍ଗର ହୋଇଛନ୍ତି ଅନ୍ତରା। ତେବେ ଦର୍ଶକ ବନ୍ଧୁ, କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀଙ୍କୁ ତ ଆପଣମାନେ ସମସ୍ତେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ତାଙ୍କ ଗୀତ ଗୁଡ଼ିକ ଘରେ ଘରେ ଖୁବ୍ ଲୋକପ୍ରିୟ ହୋଇଥାଏ। ତା ସହିତ ତାଙ୍କର ସରଳ କଥାବାର୍ତ୍ତା ଏବଂ ବ୍ୟବହାରକୁ ମଧ୍ୟ ସମସ୍ତେ ଖୁବ୍ ପସନ୍ଦ କରନ୍ତି। ସେ ଦେଖିବାକୁ ଯେମିତି ସୁନ୍ଦର, ସେ ଗାଉଥିବା ଗୀତ ମଧ୍ୟ ବହୁତ ସୁନ୍ଦର। ତେବେ ଏକ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ସେ ଯେଉଁଠାରେ ରହୁଥିଲେ, ତାଙ୍କ ଘର ପାଖରେ ହିଁ ରହୁଥିଲେ ଅଭିଜିତ ମଜୁମଦାର। ଆଉ ଯେତେବେଳେ ପିଲାବେଳଠାରୁ ହିଁ ଅନ୍ତରା ରିୟାଜ କରୁଥିଲେ, ସେତେବେଳେ ତାଙ୍କ ଗୀତକୁ ଶୁଣିପାରୁଥିଲେ ଅଭିଜିତ ମଜୁମଦାର। ଆଉ ସେ ମନେ ମନେ ଭାବୁଥିଲେ ଯେ ଏ ପିଲାଟି ବଡ଼ ହୋଇ ଜଣେ ବହୁତ ଭଲ ସିଙ୍ଗର ହେବ ବୋଲି। ଏକଥା ସେ ତାଙ୍କ ନିଜ ୱାଇଫକୁ ମଧ୍ୟ କହିଥିଲେ। ଆଉ ଏମିତି ଦିନେ ଅନ୍ତରା ଚକ୍ରବର୍ତ୍ତୀଙ୍କ ବାପା ଯେତେବେଳେ ମାର୍କେଟ ଯାଇଥିଲେ, ସେତେବେଳେ ତାଙ୍କ ବାପାଙ୍କୁ ଅଭିଜିତ ମଜୁମଦାର ଡାକି କହିଥିଲେ କି ସଙ୍ଗୀତକୁ ନେଇ ମୁଁ ଟିକେ ଆପଣଙ୍କ ଝିଅଙ୍କ ସହିତ କଥା ହେବାକୁ ଚାହେଁ। ଆଉ ତାପରେ ଅନ୍ତରା ଚକ୍ରବର୍ତ୍ତୀ କଥା ହୋଇଥିଲେ ଆଉ ତାଙ୍କୁ ଅଫର ଆସିଥିଲା ବେଙ୍ଗଲୀ ଗୀତ ପାଇଁ। ତାପରେ ସେ ତିନୋଟି ବେଙ୍ଗଲୀ ଗୀତ ଗାଇଥିଲେ ଆଉ ସେଠାରେ ତାଙ୍କୁ ଓଡ଼ିଆ ଗୀତର ମଧ୍ୟ ଅଫର ଆସିଥିଲା ଆଉ ସେଠାରେ ସେ ଓଡ଼ିଆ ଗୀତ ମଧ୍ୟ ଗାଇଥିଲେ। ଆଉ ସେବେଠାରୁ ସେ କେବେ ବି ପଛକୁ ବୁଲି ଚାହିଁ ନାହାନ୍ତି ଆଉ ଆଜି ପର୍ଯ୍ୟନ୍ତ ବି ଖୁବ୍ ଭଲ ଭାବରେ ଗୀତ ଗାଇ ଘରେ ଘରେ ପରିଚିତ ହୋଇ ରହିଛନ୍ତି। ସେ ହିନ୍ଦୀ, ବେଙ୍ଗଲୀ, ଓଡ଼ିଆ ଏହିପରି ଅନେକ ଭାଷାରେ ଅନେକ ଗୀତ ଗାଇସାରିଛନ୍ତି। ଯେତେବେଳେ ସେ ପ୍ରଥମେ ଗୀତ ଗାଇଥିଲେ, ସେତେବେଳେ ସେ ସ୍କୁଲରେ ହିଁ ପାଠ ପଢୁଥିଲେ ଆଉ ସେବେଠାରୁ ହିଁ ସମସ୍ତଙ୍କ ଠାରୁ ତାଙ୍କୁ ଢେର ସାରା ଭଲ ପାଇବା ମିଳୁଛି। 100ରୁ ଅଧିକ ଫିଲ୍ମ, 1000ରୁ ଅଧିକ ଆଲବମ ଭିଡିଓରେ ଅନ୍ତରା ଚକ୍ରବର୍ତ୍ତୀ ଗୀତ ଗାଇ ଅନେକ ପ୍ରଶଂସା ସାଉଣ୍ଟିଛନ୍ତି। ତା ସହିତ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ସେ ଖୁବ୍ ଆକ୍ଟିଭ। ଅନେକ ସମୟରେ ଅନେକ ରିଲ୍ସ ତାଙ୍କର ଭାଇରାଲ ହୋଇଥାଏ ସୋସିଆଲ ମିଡିଆରେ, ଆଉ ଯେଉଁଥିରେ କି ସେ ଖୁବ୍ ଦମଦାର ଅଭିନୟ କରିଥାନ୍ତି। ଆଉ ଅନେକ ଫ୍ୟାନ୍ସ ତାଙ୍କର କମେଣ୍ଟରେ ମଧ୍ୟ କହିଥାନ୍ତି କି ଦିଦି, ଆପଣ ବହୁତ ଭଲ ଗୀତ ଗାଇବା ସହିତ ଖୁବ୍ ସୁନ୍ଦର ଅଭିନୟ ମଧ୍ୟ କରୁଛନ୍ତି। ତେବେ ଲୋକପ୍ରିୟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ସବୁବେଳେ ଚାହାନ୍ତି କି ସେ ସବୁବେଳେ ନିଜେ ହସିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ହସାଉଥିବେ। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଅନ୍ତରାଙ୍କର ସବୁ ଇଚ୍ଛା ପୂରଣ ହେଉ ଆଉ ସେ ସବୁବେଳେ ବେଶ ଖୁସିରେ ରୁହନ୍ତୁ। Bureau report, office reporter.